ପୁଣି ଥରେ ନିଜ ଭାଷଣ ବାଜିରେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିଲେ ମୋହନ ସରକାର। କିନ୍ତୁ ସଂସଦରେ ଧରା ପଡ଼ିଗଲା ସାଂଘାତିକ ମିଛ। ଏକ ବର୍ଷ ମଧ୍ୟରେ ମାତ୍ର 7 ଲକ୍ଷ ଲକ୍ଷପତି ଦିଦି କରି 17 ଲକ୍ଷର ପ୍ରଚାର କରୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ରାଜ୍ୟରେ ବିଜେପି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଲାଗୁ କରିଛି ଦୁଇଟି ପ୍ରମୁଖ ଯୋଜନା, ସୁଭଦ୍ରା ଯୋଜନା ଏବଂ ଲକ୍ଷପତି ଦିଦି ଯୋଜନା। ପୂର୍ବରୁ ସୁଭଦ୍ରା ଯୋଜନାରେ ସ୍କାମ ହୋଇଥିବା ଅଭିଯୋଗ ଆସୁଥିବା ବେଳେ ଏବେ ଲକ୍ଷପତି ଦିଦି ଯୋଜନାରେ ମଧ୍ୟ ବଡ଼ ସ୍କାମ ହୋଇଥିବା ଧରାପଡ଼ିଛି। ଲକ୍ଷପତି ଦିଦି ଯୋଜନାକୁ ନେଇ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମିଛ ପ୍ରଚାର ପ୍ରସାର କରିଥିବା କିଛି ତଥ୍ୟ ସାମ୍ନାକୁ ଆସିଛି। ତେବେ ନିକଟରେ ରାଜ୍ୟରେ ଲକ୍ଷପତି ଦିଦି ଯୋଜନା ସମ୍ମିଳନୀ ଅନୁଷ୍ଠିତ ହେବା ସହ ରାଜ୍ୟ ବାହାରୁ ମଧ୍ୟ ଅନେକ ଲକ୍ଷପତି ଦିଦି ଏଥିରେ ସାମିଲ ହୋଇଥିଲେ। ଆଉ ଏହି ଅବସରରେ ରାଜ୍ୟରେ କେତେ ମହିଳା ଲକ୍ଷପତି ଦିଦି ହୋଇଛନ୍ତି, ତାର ଏକ ଟିପ୍ପଣୀ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କୁ ଯେଉଁ ଟଙ୍କା ମିଳିଛି, ସେଥିରେ ସେମାନେ କିଛି ବ୍ୟବସାୟ କରି ଲକ୍ଷପତି ଦିଦି ହୋଇଥିବା ଯୁକ୍ତି ବାଢ଼ିଥିଲେ ମୁଖ୍ୟମନ୍ତ୍ରୀ। ଏପରିକି ମାତ୍ର ଏକ ବର୍ଷରେ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାରେ ମୋହନ ସଫଳ ହୋଇଥିବା ବୟାନ ଦେଇଥିଲେ। କିନ୍ତୁ 17 ଲକ୍ଷ ନୁହେଁ, ଓଡ଼ିଶାରେ ମାତ୍ର 7 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଲୋକସଭା ଅଧିବେଶନ ଚାଲିଥିବା ବେଳେ ଗୃହରେ ଏହାକୁ ନେଇ ଏକ ଅଣତାରକା ପ୍ରଶ୍ନ କରାଯାଇଥିବା ବେଳେ ଏହାର ଉତ୍ତରରେ କେଉଁ ରାଜ୍ୟରେ କେତେ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି, ତାର ଉତ୍ତର ଗ୍ରାମୀଣ ବିକାଶ ବିଭାଗ ପକ୍ଷରୁ ରଖାଯାଇଥିଲା, ଯେଉଁଥିରେ ଓଡ଼ିଶାରେ ମାତ୍ର 7,80,996 ଜଣ ଲକ୍ଷପତି ଦିଦି ସୃଷ୍ଟି ହୋଇଥିବା ତଥ୍ୟ ପ୍ରକାଶ ପାଇଛି, ଯାହା ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ମିଛ ପ୍ରଚାର ପ୍ରସାରର ପର୍ଦ୍ଦାଫାଶ କରିଛି ଏବଂ ଏଥିରେ ବି ମୋହନ ସରକାର ସ୍କାମ କରିଥିବା ଚର୍ଚ୍ଚା ବଢ଼ିଲାଣି।
ଯେ ଆମେ ଯେଉଁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଆପଣମାନଙ୍କୁ ଯୋଡ଼ିଦେଲୁ, ଆପଣମାନେ 10,000 ଟଙ୍କା ପାଇଲେ, ସେଥିରେ ଆପଣମାନେ ତାକୁ ଆମେ ଇନକ୍ୱାରି କରି ଦେଖିଲୁ ଯେ କାଳେ ଆପଣ ସେ ପଇସାକୁ କୁଆଡ଼େ ଏପଟ ସେପଟ ଖର୍ଚ୍ଚ କରିଦେବେ କି। ଆଜି ଦେଶ ଆଜି ଅନେଇ ଦେଖିଲା ଓଡ଼ିଶାକୁ, ମା ଭଉଣୀମାନେ ଆମ ଓଡ଼ିଶାର କେତେ ଆଜି ଶକ୍ତିଶାଳୀ ଆଜି ଅର୍ଥନୈତିକ କ୍ଷେତ୍ରରେ। ଯେ ଆମେ ଯେଉଁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଆପଣମାନଙ୍କୁ ଯୋଡ଼ିଦେଲୁ, ଆପଣମାନେ 10,000 ଟଙ୍କା ପାଇଲେ, ସେଥିରେ ଆପଣମାନେ ତାକୁ ଆମେ ଇନକ୍ୱାରି କରି ଦେଖିଲୁ ଯେ କାଳେ ଆପଣ ସେ ପଇସାକୁ କୁଆଡ଼େ ଏପଟ ସେପଟ ଖର୍ଚ୍ଚ କରିଦେବେ କି। ଲାଷ୍ଟ ଦେଖାଗଲା ଯେ ଅଧିକାଂଶ ମା ମାନେ, ଭଉଣୀମାନେ, ଆମର ସୁଭଦ୍ରା ଭଉଣୀମାନେ ସେ ଟଙ୍କାକୁ ଆପଣମାନଙ୍କର ଛୋଟ ବାଣିଜ୍ୟ ବ୍ୟବସାୟରେ ଆପଣମାନେ ଲଗେଇଛନ୍ତି, ଯେଉଁଥିପାଇଁ କି 5 ଲକ୍ଷରୁ ବି କମ୍ ଆମର ଲାଖପତି ଦିଦି ଥିଲେ, ଲକ୍ଷପତି ଦିଦି। ଆଜି ସୁଭଦ୍ରା ଯୋଜନାର ଇମ୍ପ୍ଲିମେଣ୍ଟେସନ୍ ଆପଣମାନେ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା କାରଣରୁ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କଲା ଓଡ଼ିଶା ଲାଖପତି ଦିଦି ହେବାରେ। 17 ଲକ୍ଷ ପାଖାପାଖି ଲାଖପତି ଦିଦି ଆଜି ଆମେ ଓଡ଼ିଶାର ଆମର ମା ଭଉଣୀମାନେ ହେଇପାରିଛନ୍ତି।
ଆମକୁ 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ବନେଇବାର ଅଛି। ଟାର୍ଗେଟ ଆଧାରରେ ଆମେ 17 ଲକ୍ଷରୁ 93ରୁ 94% ଆଚିଭ୍ କରିସାରିଲାଣୁ। ଏ ବର୍ଷର ଟାର୍ଗେଟ ଆମ ପାଖେ 25-26 ପାଇଁ ଆହୁରି 5 ଲକ୍ଷ ଆସିବ। 17 5 22 ଲକ୍ଷ ମହିଳା ଲକ୍ଷପତି ହେଇସାରିବେ ଏବଂ ଆମର ଯାହା ଟାର୍ଗେଟ ଅଛି, ପ୍ରତି ଗାଁରେ ପାଞ୍ଚ ମହିଳା ଲକ୍ଷପତି ଦିଦି ହେବେ, ତା ପାଇଁ ଆମେ ପ୍ରୟାସ କରୁଛୁ। ମହିଳାଙ୍କ ପାଇଁ ବ୍ରାଣ୍ଡିଂ କରିବୁ ତାଙ୍କ ପ୍ରଡକ୍ଟର, ତାଙ୍କୁ ବଜାର ଦେବୁ, ତାଙ୍କ ପାଇଁ ଟ୍ରେନିଂ କରିବୁ, ସ୍କିଲ୍ର ଅପଲିଫ୍ଟମେଣ୍ଟ କରିବୁ, ମହିଳାଙ୍କର ଏକ୍ସପୋଜର ହେବ। ସୁଭଦ୍ରା ହିତାଧିକାରୀମାନେ ଲକ୍ଷପତି ଦିଦି ହେବା ପାଇଁ ସ୍ୱପ୍ନ ଦେଖିବା କଥା। ତେଣୁ ଆମେ ପଇସା ଡବଲ ଦଉଛୁ, ମହିଳାମାନେ ଟିକିଏ ଉଦ୍ୟମ କଲେ ଲକ୍ଷପତି ହେବେ।
ତେବେ ସୁଭଦ୍ରା ଯୋଜନା ଏବଂ ଲକ୍ଷପତି ଦିଦି ଯୋଜନାକୁ ହାତ ମୁଠାରେ ରଖି ବିଜେପି ମହିଳା କାର୍ଡ ଖେଳୁଥିବା ବେଳେ ଏବେ ଏହାର ଅସଲ ମୁଖା ଖୋଲିଯାଇଛି। ତେବେ ଦେଖାଯାଉ ଏ ମିଛ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ କେଉଁ ଅକଳରେ ପକାଉଛି ଏବଂ ଏହାର ଜବାବ ମହିଳା କିପରି ଦେଉଛନ୍ତି, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।